ବିଶ୍ୱର ସବୁଠୁ ଅଦ୍ଭୁତ ଜୀବ। ଛୁଆ ଜନ୍ମ କରିବା ମାତ୍ରେ ହିଁ ମରିଯାଆନ୍ତି ଏହି ଜୀବ। ଏଭଳି ଅଜବ ଦୃଶ୍ୟ ଦେଖିବାକୁ ମିଳେ ସେକ୍ରୋପିଆ ପୋକଙ୍କଠାରେ। ଏହି ପୋକମାନଙ୍କ ଜୀବନ ଯେମିତି ଅଦ୍ଭୁତ, ଏମାନେ ଦେଖିବାକୁ ମଧ୍ୟ ପୁରା ଅଦ୍ଭୁତ। ଉତ୍ତର ଆମେରିକାରେ ମିଳୁଥିବା ସବୁଠାରୁ ବଡ଼ ପୋକ ହେଉଛି ସେକ୍ରୋପିଆ ପୋକ। ଏହି ପୋକର ଡେଣା 6 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ତେବେ ବୟସ ବଢ଼ିବା ପରେ ଏବଂ ପୋକ ହେବା ପରେ ସେମାନଙ୍କର ଜୀବନ ଏକ ସପ୍ତାହ ପର୍ଯ୍ୟନ୍ତ ରହିଥାଏ ଏବଂ ଅଣ୍ଡା ଦେବା ପରେ ସେମାନେ ମରିଯାଆନ୍ତି। ତେବେ ମେଫ୍ଲାଇ ଜୀବନ ବହୁତ ଛୋଟ, କେବଳ କିଛି ଦିନ ପାଇଁ ହିଁ ଏମାନେ ଦୁନିଆରେ ଥାଆନ୍ତି। ଏମାନଙ୍କ ଜୀବନ ଅଣ୍ଡା ଏବଂ ଲାର୍ଭା ଆକାରରେ ଗତି କରେ। ତେବେ ଯେତେବେଳେ ଏମାନେ ବଢ଼ିବାକୁ ଲାଗନ୍ତି, ମିଳନ ଏବଂ ଅଣ୍ଡା ଦେବା ପରେ ହିଁ ମରିଯାଆନ୍ତି। ସେହିପରି ହୁର୍ବଟ କେଲ୍ସ, ଏହା ଏପରି ଏକ ଜୀବ, ଭାରତ ମହାସାଗରରେ ଗଭୀରତାରେ ମିଳୁଥିବା ଏକ ପ୍ରକାରର ସମୁଦ୍ର ଶୈବାଳ। ଏହି ଜୀବମାନଙ୍କର ଜୀବନ କାଳ କେବଳ ଗୋଟିଏ ସନ୍ତାନର ପ୍ରଜନନ ପ୍ରକ୍ରିୟା ପର୍ଯ୍ୟନ୍ତ ସୀମିତ ରହିଥାଏ, ଯାହାପରେ ସେମାନେ ମରିଯାଆନ୍ତି। ସେହିପରି ସେମିନେସନ୍ ହେଉଛି ଏକ ପ୍ରକାର ସମୁଦ୍ର ପୋକ, ଯାହା ନିଜର ଜୀବନ କାଳରେ କେବଳ ପିଲା ଜନ୍ମ କରି ମୃତ ହୋଇଯାଏ। ଏହି ପୋକ ସମୁଦ୍ରର ଗଭୀରତା ଭିତରେ ମିଳିଥାଏ ଏବଂ ଏମାନଙ୍କ ପ୍ରଜନନ ପ୍ରକ୍ରିୟା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ହୋଇଥାଏ। ଅକ୍ଟୋପସ୍ ମଧ୍ୟ ଏହିପରି ଏକ ଆଶ୍ଚର୍ଯ୍ୟଜନକ ଜୀବ। ଏହି ଜୀବ ନିଜର ସନ୍ତାନ ଜନ୍ମ କରିବା ପରେ ମରିଯାଏ। ତେବେ ଅକ୍ଟୋପସ୍ ନିଜର ପିଲାମାନଙ୍କର ଯତ୍ନ ନିଏ ଏବଂ ଥରେ ଅଣ୍ଡାରୁ ଛୁଆ ବାହାରିବା ପରେ ସେ ସାଧାରଣତଃ କ୍ଳାନ୍ତ ହୋଇ ମରିଯାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।